ଗିରଫଦାରୀ ଆମର ଦାବି, ବିଧାୟକ ଅନନ୍ତ ଜେନା ଗିରଫଦାରୀ ଆମର ଦାବି,
ଆମର ଦାବି, ବିଧାୟକ ଅନନ୍ତ ଜେନା ଗିରଫଦାରୀ ଆମର ଦାବି।
ବାଘମାରି ଅଞ୍ଚଳର ସାରୁଆ ଯେଉଁ ଗ୍ରାମ ଅଛି, ସେଠିକାର ଏ ଘଟଣା ଅଛି। ସେ ଘଟଣା ସହିତ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଧାୟକ ପୂର୍ବତନ ମେୟର ଅନନ୍ତ ନାରାୟଣ ଜେନା ସମ୍ପୃକ୍ତ। ଏ କଥା ବିଭିନ୍ନ ଗଣମାଧ୍ୟମରେ, ପ୍ରିଣ୍ଟ ମିଡ଼ିଆ ମାଧ୍ୟମରେ ଯେହେତୁ ଆସିଲା, ଭାରତୀୟ ଜନତା ପାର୍ଟି ତରଫରୁ ମୁଁ ଯେହେତୁ ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପିର ପ୍ରାର୍ଥୀ ଥିଲି, ମୁଁ ଅଭିଯୋଗକାରିଣୀଙ୍କ ସହିତ ଡାଇରେକ୍ଟ ଫୋନରେ କଥାବାର୍ତ୍ତା ହେଲି। ସିଏ ମାନିଲେ ତାଙ୍କର ସ୍ୱାମୀକୁ ଫସେଇକି ଆରେଷ୍ଟ କରିକି ଫରୱାର୍ଡ଼ କରାଯାଇଛି ଏବଂ ତାଙ୍କର ଯେଉଁ ଅଭିଯୋଗ ଅଛି ସେ ମଧ୍ୟ ସତ୍ୟ ଆଧାରିତ ବୋଲିକି ମୋତେ କହିଲେ। ସେ ଦୃଷ୍ଟିରୁ ଜଣେ ନାରୀକୁ ଯେଉଁଭଳି ଭାବରେ ଅସଦାଚରଣ କରାଯାଇଛି ରାତିରେ ଏବଂ ତାର ନ୍ୟାୟ ପାଇଁକି ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଲଢ଼େଇ ଜାରି ରଖିଛି ଏବଂ ଆଗକୁ ମଧ୍ୟ ଜାରି ରଖିବ। ଅନନ୍ତ ନାରାୟଣ ଜେନା ଏଠିକାର ବିଧାୟକ, କ'ଣ ପାଇଁକି ସିଏ ଜାଗାରେ ସଂଶ୍ଳିଷ୍ଟ ଅଛନ୍ତି ଏବଂ ତାଙ୍କ ନାଁ କାହିଁକି ଆସିଲା, ଇଏ ବି ଗୋଟେ ପ୍ରଶ୍ନ ଅଛି। ଯଦି ସିଏ କହୁଛନ୍ତି ତାଙ୍କ ବନ୍ଧୁଙ୍କର ଜାଗା ଗଣ୍ଡଗୋଳ ଯୋଗୁଁ ସେ ଯାଇଥିଲେ, ଆମେ କହିବୁନୁ। ଏଇଭଳି ଭାବରେ ବିଏମ୍ସିରେ ପୂର୍ବରୁ ବହୁତ ଦୁର୍ନୀତି ହେଇଛି। ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି, ବିଧାୟକ ଡାଇରେକ୍ଟ ଯେହେତୁ ଯାଇଛନ୍ତି, ସେଠି ପ୍ରଶ୍ନ ଆସୁଛି ସେ ଏଇଭଳି ଦୁର୍ନୀତି ବାଟମାରଣା ଉପାୟରେ ଯେଉଁ ଅର୍ଜନ କରିଛନ୍ତି ବିଏମ୍ସି ମାଧ୍ୟମରେ, ସେ ହୁଏତ ସେଠି ଇନଭେଷ୍ଟମେଣ୍ଟ କିଛି କରିଛନ୍ତି। ତେଣୁ ଆମର କଥା ହେଉଛି, ଏ କଥାକୁ ସେଠିକାର ଲୋକାଲ PS ବାଘମାରିର ଯେହେତୁ କେସ୍ ରେଜିଷ୍ଟର୍ଡ କରିଛନ୍ତି ଏବଂ ଏଠି 506 ଆର୍ମ ଆକ୍ଟ 294 ଏଭଳି ଗୁଡ଼ିଏ ଦଫାରେ ରେଜିଷ୍ଟର୍ଡ ହେଇଛି ଯେହେତୁ କେସ୍, ନିଶ୍ଚିତ ରୂପେ ପୋଲିସ କେଉଁଠି ନା କେଉଁଠି ଅନୁଭବ କରିଛି କିଛି ଏହାର ସତ୍ୟାସତ୍ୟ ଅଛି। ନହେଲେ ଜଣେ ବିଧାୟକ ନାମରେ କେସ୍ ରେଜିଷ୍ଟର୍ଡ ହେବା ଭାରି କଷ୍ଟଦାୟକ। ଆଉ ଏ ସରକାର ସମୟରେ ବହୁବାର ଅନନ୍ତ ନାରାୟଣଙ୍କ ଜେନାଙ୍କର ବହୁତ କଥା ଆସିଲା ପରେ ମଧ୍ୟ କେବେ ବି ରେଜିଷ୍ଟର୍ଡ ହେଇନି। ଭୁବନେଶ୍ୱରରେ ଶିଖ ସମ୍ପ୍ରଦାୟର ଜଣେ ବ୍ୟକ୍ତିକୁ ଯେଉଁଭଳି ଭାବେ ମାରଣାନ୍ତକ ଆକ୍ରମଣ କଲା, ତାଙ୍କ ଘରକୁ ରାତି 1:30ରେ ଯାଇଥିଲେ, ସେ କଥା ମଧ୍ୟ କିଛି ଧରା ପଡ଼ିଲା ନାହିଁ। ଏବଂ ବିଗତ ଦିନରେ ମଧ୍ୟ ଗୋଟେ ଛାତ୍ର ଋଷିକୁ ମୃତ୍ୟୁ କରାହେଇଛି ତାଙ୍କର ଯୌନ କେଳେଙ୍କାରୀ ଧରା ପଡ଼ିବା ହେତୁ, ତାକୁ ମଧ୍ୟ ଲୁଚେଇ ଦିଆଯାଇଛି। ଏଭଳିଆ କଥା ବହୁବାର ହେଇଛି। ତା ସତ୍ତ୍ୱେ ମଧ୍ୟ ପୋଲିସ ସେଠି ସାହସ ଜୁଟେଇଛି। ଧନ୍ୟବାଦ ଦେବୁ ଆମେ ପୋଲିସକୁ ଯେ ତାଙ୍କ ନାଁରେ ରେଜିଷ୍ଟର କରିଛି କେସ୍। ଏବଂ ସେଥିପାଇଁକି ଏଇ ଯେଉଁ ବିଧାୟକ ଅଛନ୍ତି, ପ୍ରତିଭାଶାଳୀ ବିଧାୟକ, ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉଛି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ, ଗୃହମନ୍ତ୍ରୀ ଯେହେତୁ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ନିବେଦନ କରୁଛୁ ତାଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ। ଏହାର ତଦନ୍ତ ଶୀଘ୍ର ହୋଇପାରିବ ଏବଂ ନାରୀକୁ ନ୍ୟାୟ ମିଳିପାରିବ। ଏଥିପାଇଁକି ଆମର ଭାରତୀୟ ଜନତା ପାର୍ଟିର ଆଜି ଏଭଳି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଜଣେଇଲୁ। ନିଶ୍ଚିତ ରୂପେ ଏହାର ତଦନ୍ତ ତୁରନ୍ତ ହେବା ଦରକାର ଏବଂ ଗିରଫ ମଧ୍ୟ ତୁରନ୍ତ ହେବା ଦରକାର ବିଧାୟକ। ତାର ଆମେ ପ୍ରମାଣ ଦେବା ପାଇଁକି ଆସିନାହିଁ। ଆମେ ପୋଲିସ ଆଧାରିତ ଯେଉଁ ରେଜିଷ୍ଟର୍ଡ ହେଇଛି ସେଥିପାଇଁକି ପୋଲିସ ତାର ଅନୁଧ୍ୟାନ କରୁଛି ଏବଂ ତାର ତଦନ୍ତ ଠିକ୍ ରୂପରେ ହେବା ଦରକାର। ସେଥିପାଇଁ ବିଧାୟକକୁ ଆରେଷ୍ଟ କରାଯାଉ, ଆମର ଡିମାଣ୍ଡ ଅଛି।
ପ୍ରତି ମୁହୂର୍ତ୍ତରେ ତ ନାରୀ ଜାତି ପ୍ରତି ଅସଦାଚରଣ ବ୍ୟବହାର ହେଉଛି। ବିଜେଡ଼ି ବାଲା ସବୁବେଳେ ପ୍ରଚାର କରୁଛନ୍ତି ଯେ ଆମେ ନାରୀ ଜାତିକି ସମ୍ମାନ ଦେଉଛୁ, କିନ୍ତୁ ରାତି ପାହିଲେ ନାରୀ ଜାତି ପ୍ରତି ସବୁବେଳେ କୋଭିଡ଼-19ରେ ବି ନାରୀ ଜାତି ପ୍ରତି ସେମାନେ କେଉଁ ଭଳିଆ ଅସଦାଚରଣ ବ୍ୟବହାର କରିଛନ୍ତି ଆପଣମାନେ ସମସ୍ତେ ଜାଣୁଥିବେ। ସେ ଯେହେତୁ ଅସଦାଚରଣ ହେବା ଦ୍ୱାରା ତ ସେ ଆସିକରି ଏଫଆଇଆର ଦେଇଛନ୍ତି ନା, ନହେଲେ ତ ଏମିତି କୌଣସି ସ୍ତ୍ରୀ ଏଇ ସମୟରେ ଘରୁ ବାହାରିକିରି ଦେଇପାରିବ କି? ଆଉ ଅନନ୍ତ ନାରାୟଣ ଜେନାଙ୍କର କେଲାକାରୀ ଆପଣ ଆଗରୁ ତ ସମସ୍ତେ ଜାଣିଥିବେ, ଆମେ ସେଇଟା କହିବାଟା ଠିକ୍ ନୁହଁ, ବିରୋଧୀ ଦଳ ହିସାବରେ ସମସ୍ତେ ଜାଣିଛନ୍ତି। ତେଣୁ ନାରୀକି କେମିତି ସମ୍ମାନ ଦିଆଯାଉଛି ସେଇଟା ଆପଣ ସମସ୍ତେ ଜାଣିବେ। ବର୍ତ୍ତମାନ ପରିସ୍ଥିତିରେ ଏବେ ସେ ସ୍ତ୍ରୀ ମହିଳାଙ୍କୁ କେମିତି ନ୍ୟାୟ ମିଳିବ ଆମର ଦାବି। ସରକାରରେ ଥାଆନ୍ତୁ, କିଛି ଅସୁବିଧା ନାହିଁ, ଆମେ ବି ବିରୋଧୀ ଦଳରେ ଅଛୁ, ଆମେ ବି ଆମ ଦାବି ଛାଡ଼ିବୁନୁ, ଆମେ ବି ସବୁବେଳେ ଲଢ଼େଇ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ। ଗୋଟେ ନାରୀକି ସମ୍ମାନ ଦେବା ପାଇଁ ଆମେ ସବୁବେଳେ ତିଆର ହେଇକି ରହିଛୁ। ଆଗରୁ ଯେମିତି ଆମେ ଜାରି ରହିଥିଲା ଆମର ଯେମିତି ଧାରା ସବୁବେଳେ ସବୁବେଳେ ସେମିତି ଆମର ଜାରି ରହିବ।